କନକ ନ୍ୟୁଜ୍ର ପ୍ରଭାବ। ଜଙ୍ଗଲ ଭିତରେ ବେଆଇନ କୋଇଲା ଚୋରିକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ବିଭାଗ। ତେବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଗାଁ ଡେଇଁ କୁଲାପଡ଼ା ତେଲେନଡିହି ରିଜର୍ଭ ଫରେଷ୍ଟରେ ଆରମ୍ଭ ହେଲା ଚଢ଼ାଉ। ଉପଜିଲ୍ଲାପାଳ, ବନ ବିଭାଗ ଓ ସ୍ଥାନୀୟ ପୋଲିସର 20ରୁ ଅଧିକ ଟିମ୍ ଜଙ୍ଗଲ ଭିତରେ ବେଆଇନ ଖଣି ଉପରେ ଚଢ଼ାଉ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ରାଜ୍ୟର ସବୁଠୁ ବଡ଼ କୋଇଲା ଚୋରିର ଅଭିଯୋଗ। 30 କିଲୋମିଟର ଅଞ୍ଚଳରେ ରହିଛି ଚୋରା କୋଇଲା ଖଣି। 100ରୁ ଅଧିକ କୋଇଲା ଖଣି କରିଛନ୍ତି ମାଫିଆ, ଯେଉଁଠି ରହିଛି 40ରୁ ଅଧିକ ଷ୍ଟକ୍ ୟାର୍ଡ। କୋଇଲା ଚୋରି କରି ବାହାର ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋଟି କୋଟି ଟଙ୍କାର ବିକ୍ରି କରୁଛନ୍ତି ମାଫିଆ। ଆଉ ଏ ବେଆଇନ ଖଣିର ଅସଲ ଚିତ୍ର ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ତେବେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ବିଭାଗ। କୁଲାପଡ଼ା ଓ ଟେଲେନଡିହି ରିଜର୍ଭ ଫରେଷ୍ଟରେ ପହଞ୍ଚି ରେଡ୍ କରାଯାଇଛି। ଶତାଧିକ ବେଆଇନ ଖଣି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।
କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଚୋରା ଖଣିରେ ରେଡ୍ ଆରମ୍ଭ ହୋଇଛି। ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏବଂ ବନ ବିଭାଗର ମିଳିତ ରେଡ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଖଣିକୁ ସେ ବୁଲିକି ଦେଖୁଛନ୍ତି ଏବଂ ତା ସହିତ ଯେଉଁ ଷ୍ଟକ୍ ୟାର୍ଡ ରହିଛି, ସେ ଷ୍ଟକ୍ ୟାର୍ଡ ଯେମିତି କୋଇଲା ଗଚ୍ଛିତ ରଖାହେଇଛି, ତା ସବୁଠୁ ବଡ଼ କଥା ହେଉଛି। ସାର୍, ଆପଣ ଆଜି ଆସି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ସବୁଠୁ ବଡ଼ କଥା, ଗୋଟେ ପରେ ଗୋଟେ ଖଣି ବୁଲିକି ଦେଖୁଛନ୍ତି। ଇଲିଗାଲ ଖଣି ଆଗରୁ କେବେ ଏଇ ଆପଣଙ୍କ ଚାକିରି ବିଷୟରେ ଏମିତି କୋଇଲା ଖଣି ଦେଖିଥିଲେ?
ନାଇଁ, ଏଇଟା ତ ନୂଆ କରି ମୁଁ ଦେଖିଲି। ଏଇଠି ଆମର ସିଆରମାଲରେ ଯେଉଁ ମାଇନିଂ ଅଛି ପାଖାପାଖି, ସେଭଳିଆ ଆମର ଏଇଠି ଚୋରି ଚାଲାଣ କରାଯାଇଛି ବହୁତ ଗୁଡ଼ାଏ। ବର୍ଷ ବର୍ଷ ଧରିକି ଏଇଠି ଦେଖାଯାଉଛି। ଆଗରୁ ବି ଏମିତି ନେଇଛନ୍ତି ଏଇଠୁ। ବର୍ତ୍ତମାନ ବି ହାତ ଲଗେଇକି ଲୋକ ଖୋଳୁଛନ୍ତି। ଖୋଳିକି ଟ୍ରକରେ ଲୋଡ ହେଇକି ଏଇଠି ଯେମିତି ଜମା ହେଇଛି ଦେଖିଛି। ଏଠି ଟ୍ରକରେ ଲୋଡ କରିବା ପାଇଁ ପଏଣ୍ଟଟା ରଖିଛନ୍ତି। ଇଲିଗାଲି ନେଉଛନ୍ତି ମାଫିଆ।
ସାର୍, ନେକ୍ସଟ ପଦକ୍ଷେପ କ'ଣ ହେବ ପ୍ରଶାସନର?
ତ ଏରିଆଟା ଦେଖିଦେବୁ ଆମେ, ମାଇନିଂ ଲିଜ୍ ଏରିଆ ଭିତରେ ଅଛି ନା ନାହିଁ। ଯଦି ମାଇନିଂ ଲିଜ୍ ଏରିଆ ଥିବ, ଯାହାର ଲିଜ୍ ଦିଆଯାଇଥିବ ତାକୁ ୱାଚ୍ ଆଣ୍ଡ ୱାର୍ଡ କରିବା ପାଇଁ କହିବୁ। ଆଉ ଯଦି ମାଇନିଂ ଲିଜ୍ ନଥିବ, ତାହେଲେ ଆମେ ପ୍ରୋଟେକ୍ଟ କରିବୁ ଏଇଟାକୁ।
ତ ସାର୍, ୟା ପରେ ଯୋଉ ମାଫିଆ ମାନେ ଅଛନ୍ତି, ତାଙ୍କୁ ଗୋଟେ ଖୋଜିବା ସବୁଠୁ ବଡ଼ ଦାୟିତ୍ୱ ରହୁଛି।
ହଁ, ଆମେ ଚୋରି କରୁଛନ୍ତି କି ଧରା ପଡ଼ିଯିବେ, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ଧରା ପଡ଼ିଯିବେ।
ନିହାତି ଭାବରେ ଉପଜିଲ୍ଲାପାଳ ଯେଭଳି କହୁଛନ୍ତି, ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଛି। ଏ ସଦର ଏସଡିପିଓ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ସବୁଠୁ ବଡ଼ କଥା ହେଲା, ଯୋଉ ମାଫିଆ ମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା, ତା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ। କାହିଁକି କେବଳ ଏ କୋଇଲା ତ ବାହାରକୁ ଚାଲିଗଲାଣି, ମାଫିଆ ମାନଙ୍କୁ ଧରିବା ନିହାତି ଆବଶ୍ୟକତା ଅଛି।
ହଁ, ତାର ଏଇ କନେକ୍ସନରେ ଆମର ଇନକ୍ୱାରି କରାଯିବ ଏବଂ ଯେଉଁମାନେ ବି ଏଇ ଯେଉଁ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ, ଆମେ ତାକୁ ଆଇଡେଣ୍ଟିଫାଏ କରିକି ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ଦୀର୍ଘ ବର୍ଷ ଧରିକି ଚାଲୁଥିଲା ଏଭଳି ଚୋରା କୋଇଲା ଖଣି, ଆମେ ଯେତେ ଦେଖିଲେ ମଧ୍ୟ ସରୁନାହିଁ ବର୍ତ୍ତମାନ। ତ ୟାକୁ କିଛି ଆଗରୁ ଏମିତି ଖବର ଆସୁନଥିଲା କି ନା କ'ଣ ଥିଲା?
ନାଇଁ, ସେମିତି ତ ସ୍ପେଶିଆଲ ଇନପୁଟ୍ ନଥିଲା। ଆଜି ଆମେ ଆସିକିରି ଯାହା ଦେଖୁଛୁ ଏଇଟା। ଆଉ ଗୁଡ଼ାଏ ଜାଗାରେ ଗାତ ଖୋଳିକିରି କିଛି କୋଇଲା ସେମାନେ ବାହାର କରିକି ନେଇଛନ୍ତି। ଏଇଟା ଇନକ୍ୱାରି କଲା ପରେ କେଉଁମାନେ ଇନଭଲ୍ଭ କ'ଣ ଜଣାପଡ଼ିବ ଏଇ ଆକ୍ଟିଭିଟି ପଛରେ।
ନିହାତି ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବର୍ତ୍ତମାନ ଖବର ଯେଉଁ ତତ୍ପରତା ପ୍ରକାଶ ପାଇଛି, ତାହା ନିହାତି ଭାବରେ ଜଣାପଡୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଚୋରା ମାଇନ୍ସ ଭିତରେ ଜିଲ୍ଲା ପ୍ରଶାସନର ଟିମ୍, ପୋଲିସ ପ୍ରଶାସନ, ବନ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଖବର ବାଜିବାର ପାଖାପାଖି 2ରୁ 3 ଘଣ୍ଟା ଭିତରେ ଆକ୍ସନ ମୋଡରେ ଆସିଛି ଜିଲ୍ଲା ପ୍ରଶାସନ ନା ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଛି। ଆଗକୁ କ'ଣ ପନ୍ଥା ରହୁଛି? କାହିଁକି ଯେତେବେଳେ ବାହାର ରାଜ୍ୟର ଲିଙ୍କ କଥା ଆସୁଛି, ସେତେବେଳେ ଏସଟିଏଫ କୁ ମଧ୍ୟ ଏଥିରେ ଲଗାଯିବ ନା କ'ଣ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କିଏ କରିବ ତଦନ୍ତ ଏବଂ ଖଣି ବିଭାଗ ଏଠି କରୁଛି କ'ଣ? ଖଣି ବିଭାଗରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯେତେବେଳେ ଏ ଖଣି ବିଭାଗକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି, ଯେତେବେଳେ ମାଇନିଂ ଡିପାର୍ଟମେଣ୍ଟ ରହିଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖଣିକୁ ବର୍ତ୍ତମାନ ଉପଜିଲ୍ଲାପାଳ ଯାଉଛନ୍ତି, ନିଜେ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଡ୍ରୋନ୍ରୁ ଆରମ୍ଭ କରିକି ତମାମ ଫଟୋଗ୍ରାଫ ନିଆଯାଉଛି। କାହିଁକି ଯେତେବେଳେ ଏଭଳି ଚୋରା କୋଇଲା ଖଣି ଯେତେବେଳେ ପ୍ରକାଶ ପାଇଲା, ରାଜ୍ୟର ସବୁଠୁ ବଡ଼ କୋଲ ସ୍କାମ୍ ବୋଲି କୁହାଯାଉଛି, ଯେତେବେଳେ ଏଭଳି ଖଣି ଆଜି ପର୍ଯ୍ୟନ୍ତ ବାହାରି ନଥିଲା। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଏଇ ଖୋଦ ଉପଜିଲ୍ଲାପାଳ ବର୍ତ୍ତମାନ ଆସିଛନ୍ତି ଏବଂ ସ୍ପଟରେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟେ ମାଇନ୍ସକୁ ଦେଖୁଛନ୍ତି। ଇଏ ରହିଛି ସେଇ ଚୋରା କୋଇଲା ଖଣି, ଯେଭଳି ଭାବରେ ଏ କୋଇଲା ଏଠୁ ବାହାର କରାଯାଉଛି ଏବଂ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ତ ଆଗକୁ ଦେଖିବାର ରହିଲା, ଏଇ ସମସ୍ତ ଘଟଣାର ତଦନ୍ତ କରିବ କିଏ? ଯେତେବେଳେ ପୋଲିସ କରିବ ନା ରାଜ୍ୟ ସରକାର? ଯେମିତି କହୁଥିଲେ, କଂଗ୍ରେସ ଯାହା ଦାବି କରିଛି ଏସଟିଏଫ ୟାର ତଦନ୍ତ କରୁ ଏବଂ ଅନେକ ଦାବି ମଧ୍ୟ କଂଗ୍ରେସ ବିଜେପି କରୁଛନ୍ତି, କଂଗ୍ରେସ ବିଜେଡି କରୁଛନ୍ତି, ଯାହାକୁ କି ଗୋଟେ କଡ଼ା ତଦନ୍ତର ଆବଶ୍ୟକତା ରହିଛି। କିଏ ଏହି କୋଇଲା ଚୋର, ତାକୁ ଖୋଜି ବାହାର କରିବା ସବୁଠୁ ବଡ଼ କଥା ବର୍ତ୍ତମାନ ହେଇଛି। ପ୍ରଶାସନରେ ରେଡ୍ ଆରମ୍ଭ ହେଇଛି, ଦେଖିବା ଏ ତଦନ୍ତ କୋଉ ଦିଗକୁ ଯାଉଛି। ସୁନ୍ଦରଗଡ଼ ତେଲେଣ୍ଡି ଜଙ୍ଗଲ, ଦେବାଶିଷ କବି, କନକ ନ୍ୟୁଜ୍।